ନମସ୍କାର ବନ୍ଧୁମାନେ, ଶୁଭ ସକାଳ। ଆପଣଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛୁ ତଥା କାଳିଆ ଯୋଜନା, କିଷାନ ଯୋଜନା, ରାସନ କାର୍ଡ଼, ଇ-ଶ୍ରମ କାର୍ଡ଼ ଆଉ ଅନେକ ଦେଶ ବିଦେଶର ଖବର। ଖବର ଜାଣିବା ପୂର୍ବରୁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ।
ନଜର ପକାଇବା ପ୍ରଥମ ଅପଡେଟ୍ଟି। ଉଚ୍ଚଶିକ୍ଷା ପାଇଁ ଅନୁସୂଚିତ ଜାତି ଜନଜାତିର ଛାତ୍ରଛାତ୍ରୀଙ୍କୁ ମିଳିବ 50,000 ଟଙ୍କାର ଆର୍ଥିକ ସହାୟତା। ଆର୍ଥିକ ଅନଗ୍ରସର ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀଙ୍କୁ ଉଚ୍ଚଶିକ୍ଷା ପାଇଁ ଦିଆଯିବ ଆର୍ଥିକ ସହାୟତା। ଚଳିତ ଶିକ୍ଷାବର୍ଷରୁ ସରକାରୀ ଶିକ୍ଷାନୁଷ୍ଠାନରେ ଉଚ୍ଚଶିକ୍ଷା ପାଇଁ ଆଗ୍ରହୀ ଅନୁସୂଚିତ ଜାତି ଜନଜାତିର ଛାତ୍ରଛାତ୍ରୀ ଏକକାଳୀନ 50,000 ଟଙ୍କାର ସହାୟତା ଦିଆଯିବ। ଜନଜାତି ଉପଦେଷ୍ଟା ପରିଷଦ ବୈଠକରେ ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିଭଳି ଆଦିମ ଜନଜାତି ସଶକ୍ତିକରଣ ଓ ଜୀବନ ଜୀବିକା କାର୍ଯ୍ୟକ୍ରମର ସମ୍ପ୍ରସାରଣ ପାଇଁ ମଧ୍ୟ କେନ୍ଦ୍ରକୁ ଏକ ପ୍ରସ୍ତାବ ଦେଇଛନ୍ତି ରାଜ୍ୟ ସରକାର। ଚିହ୍ନଟ ହୋଇଥିବା ଆଉ 1138 ଆଦିମ ଜନଜାତି ଗାଁକୁ ଏହି ଯୋଜନା ସମ୍ପ୍ରସାରଣ କରିବାକୁ ଦାବି କରାଯାଇଛି। 2024-25 ଆର୍ଥିକ ବର୍ଷରୁ ଆସନ୍ତା 7 ବର୍ଷ ପାଇଁ ଏହିସବୁ ଗାଁରେ ଆଦିମ ଜନଜାତି ସଶକ୍ତିକରଣ ଓ ଜୀବନ ଜୀବିକା କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରିବାକୁ ରାଜ୍ୟ ସରକାର ଦାବି କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆଦିବାସୀଙ୍କ ସାମାଜିକ ଓ ଆର୍ଥିକ ବିକାଶ ପାଇଁ ରାଜ୍ୟ ସରକାର ନିରନ୍ତର ଚେଷ୍ଟା କରୁଛନ୍ତି। ସେମାନଙ୍କ ଶିକ୍ଷା, ଜୀବିକା ଓ ଅଧିକାର ସୁରକ୍ଷାକୁ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ଆଦିବାସୀ କଳା ସଂସ୍କୃତିର ସୁରକ୍ଷା ଓ ବିକାଶ ପାଇଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦକୁ 23ଟି ଜିଲ୍ଲାର 172 ବ୍ଲକକୁ ପ୍ରସାରିତ କରାଯାଇଛି। ନଜର ପକାଇବା ପରବର୍ତ୍ତୀ ଅପଡେଟ୍ଟି। Open market cell scheme OMSS ଅଧୀନରେ କେନ୍ଦ୍ରରେ ମୋଦି ସରକାର କିଛି ସମୟ ପୂର୍ବରୁ ଚାଉଳ, ଗହମ ବିକ୍ରୟ ବନ୍ଦ କରିଦେଇଥିଲେ। ଗରିବ ଲୋକଙ୍କୁ ମାଗଣା ଖାଦ୍ୟ ଶସ୍ୟ ଦେଉଥିବା ରାଜ୍ୟଗୁଡ଼ିକ ଉପରେ ସରକାରଙ୍କ ଏହି ପଦକ୍ଷେପ ସିଧାସଳଖ ପ୍ରଭାବ ପକାଇଥିଲା। ବର୍ତ୍ତମାନ ଇ-ନିଲାମ ପ୍ରଥମ ରାଉଣ୍ଡରେ ଛୋଟ ବ୍ୟବସାୟୀଙ୍କ ଠାରୁ ଭଲ ପ୍ରତିକ୍ରିୟା ନ ପାଇ ଯୋଜନାରେ ପରିବର୍ତ୍ତନକୁ ବିଚାର କରାଯାଇପାରେ। ଚାଉଳ ବିକ୍ରୟ ପାଇଁ କରାଯାଇଥିବା ପ୍ରଥମ ଇ-ନିଲାମକୁ ସରକାର ଏକ ଉଷ୍ମ ପ୍ରତିକ୍ରିୟା ଗ୍ରହଣ କରିଛନ୍ତି। ଚାଉଳ ପାଇଁ ଓପନ ମାର୍କେଟ ସେଲ୍ସ ସ୍କିମ୍ OMSS ର ରାଜ୍ୟମାନଙ୍କୁ ଅଂଶଗ୍ରହଣ କରିବାକୁ ମନା କରି କେନ୍ଦ୍ର ଖାଦ୍ୟ ସଚିବ ସଞ୍ଜୀବ ଚୋପ୍ରା କହିଛନ୍ତି ଯେ ପରବର୍ତ୍ତୀ ପଦକ୍ଷେପ ବିଷୟରେ ନିଷ୍ପତ୍ତି ନେବା ପୂର୍ବରୁ କେନ୍ଦ୍ର ଇ-ନିଲାମ କିପରି ଯିବ। କଂଗ୍ରେସ ଶାସିତ କର୍ଣ୍ଣାଟକ ଏବଂ କେନ୍ଦ୍ର ସରକାର OMSS ଅଧୀନରେ ଚାଉଳ ଉପଲବ୍ଧକୁ ନେଇ ବିବାଦ ଲାଗି ରହିଛି। କେନ୍ଦ୍ର କହିଛି ଯେ ଯଦି ସମସ୍ତ ରାଜ୍ୟ କେନ୍ଦ୍ରୀୟ ଷ୍ଟକକୁ ଚାଉଳ ମାଗିବା ଆରମ୍ଭ କରନ୍ତି, ତେବେ ଏହାର ଚାହିଦା ପୂରଣ ପାଇଁ ପର୍ଯ୍ୟାପ୍ତ ଷ୍ଟକ୍ ନାହିଁ। ଏନେଇ ଚୋପ୍ରା କହିଛନ୍ତି ଯେ ତାମିଲନାଡୁ ଏବଂ ଓଡ଼ିଶା ସମେତ 15ଟି ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳ କହିଛନ୍ତି ଯେ ଦେଶର କୋଟି କୋଟି ଲୋକଙ୍କ ସ୍ୱାର୍ଥରେ କେନ୍ଦ୍ରର ଖାଦ୍ୟ ଭଣ୍ଡାର ବ୍ୟବହାର କରାଯିବା ଉଚିତ। ଏହା କୌଣସି ନିର୍ଦ୍ଦିଷ୍ଟ ଏବଂ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ପାଇଁ ହେବା ଉଚିତ ନୁହେଁ। ଖାଦ୍ୟ ସଚିବ ଗଣମାଧ୍ୟମକୁ କହିଛନ୍ତି ଯେ ଚାଉଳ ପାଇଁ OMSS ବହୁ ବର୍ଷ ପରେ ଆରମ୍ଭ ହୋଇଛି ଏବଂ ଖୁଚୁରା ବଜାରରେ କୌଣସି ମୂଲ୍ୟ ବୃଦ୍ଧି ବିରୋଧରେ ବଜାରକୁ ସଂକେତ ଦେବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ନଜର ପକାଇବା ପରବର୍ତ୍ତୀ ଅପଡେଟ୍ଟି। ବର୍ତ୍ତମାନ ସମୟରେ ବଜାରରେ ଅନେକ ପ୍ରକାର ଚାଉଳ ଉପଲବ୍ଧ ହେଲାଣି। ନିଜର ରୁଚିକୁ ଦୃଷ୍ଟିରେ ରଖି ଲୋକମାନେ ଚାଉଳ କିଣିଥାନ୍ତି। ସାଧାରଣତଃ ପ୍ରାୟ ସମସ୍ତେ ଜାଣନ୍ତି ନାହିଁ, ଭାତ ପ୍ରସ୍ତୁତ କରିବାକୁ ହେଲେ ଗରମ ପାଣିର ଆବଶ୍ୟକ ପଡ଼ିଥାଏ। ଖାଲି ସେତିକି ନୁହେଁ, ପାଖାପାଖି ଏକ ଘଣ୍ଟା ଧରି ରୋଷେଇ କରିବାର ପରେ ଚାଉଳରୁ ଭାତ ହୋଇଥାଏ। ହେଲେ ଏବେ ଥଣ୍ଡା ପାଣିରେ ବି ଭାତ ହେବ ବୋଲି କୁହାଯାଇଛି। କାରଣରେ ବଜାରରେ ଉପଲବ୍ଧ ହେଲାଣି ମ୍ୟାଜିକ୍ ଚାଉଳ। ଆପଣ ଚାଉଳକୁ ନେଇ ଅନେକ କଥା ଜାଣିଥିବେ। ବିଭିନ୍ନ ପ୍ରକାର ଚାଉଳରୁ ପ୍ରସ୍ତୁତ ହୋଇଥିବା ଭାତ ମଧ୍ୟ ଖାଉଥିବେ। ହେଲେ ଥଣ୍ଡା ପାଣିରେ ତିଆରି ହେଉଥିବା ଭାତ ନା କେବେ ଖାଇଥିବେ ନା କେବେ ଜାଣିଥିବେ। ତେବେ ଜାଣି ନିଅନ୍ତୁ ଏହି ବିଷୟରେ। ସୂଚନା ମୁତାବକ, ଏହି ମ୍ୟାଜିକ୍ ଚାଉଳ ନାଁ କୋମଲ। ଏହା ଥଣ୍ଡା ପାଣିରେ ଭାତ ହୋଇଥାଏ ବୋଲି କୁହାଯାଇଛି। କୋମଲ ଚାଉଳକୁ ବ୍ରହ୍ମପୁତ୍ର ନଦୀ ନିକଟସ୍ଥ ମାଜୁଲି ଦ୍ୱୀପରୁ ଅଣାଯାଇଥିବା କୁହାଯାଇଛି। ତାହା ଛଡ଼ା ଏହାକୁ ସମ୍ପୂର୍ଣ୍ଣ ଜୈବିକ ପଦ୍ଧତି ଦ୍ୱାରା ପ୍ରସ୍ତୁତ କରାଯାଇଥାଏ। ଏହି ଚାଉଳରେ ପୋଷକ ତତ୍ତ୍ୱ ଭରପୁର ପରିମାଣରେ ରହିଥିବାରୁ ବଜାରରେ ଏହାର ଚାହିଦା ମଧ୍ୟ ଢେର ରହିଥିବା ଦେଖିବାକୁ ମିଳିଥାଏ। ନଜର ପକାଇବା ପରବର୍ତ୍ତୀ ଅପଡେଟ୍ଟି। ଅଧିକାଂଶ ସମୟ ଟ୍ରେନରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ଦେଇଛି ଭାରତ ରେଳ ବିଭାଗ। ତେବେ ଟ୍ରେନରେ ଯିବା ପାଇଁ ଆପଣ କାଟିଥିବା ଟିକେଟ୍ କେବଳ ଯାତ୍ରା କରିବା ପାଇଁ ନୁହେଁ, ଏହି ଟିକେଟରେ ଆହୁରି ଅନେକ ଜିନିଷର ଫାଇଦା ଉଠାଇ ପାରିବେ ଯାତ୍ରୀ। କାରଣ ଟ୍ରେନରେ ଟିକେଟରେ ଯାତ୍ରୀମାନଙ୍କୁ ବିଭିନ୍ନ ପ୍ରକାରର ସୁବିଧା ମାଗଣାରେ ପ୍ରଦାନ କରାଯାଇଥାଏ। ତେବେ ଅଧିକାଂଶ ଯାତ୍ରୀ ଏହି ସୁବିଧା ଗୁଡ଼ିକରେ ଜାଣିନଥାନ୍ତି, ତେଣୁ ସେମାନେ ଏହାର ଫାଇଦା ଉଠାଇ ପାରନ୍ତି ନାହିଁ। ଟ୍ରେନରେ ଯାତ୍ରା କରୁଥିବା ଲୋକମାନଙ୍କ ପାଇଁ ଟିକେଟରେ ମାଗଣା ମେଡ଼ିକାଲ ସୁବିଧା ଉପଲବ୍ଧ ହୋଇଥାଏ। ଯଦି ଯାତ୍ରା ସମୟରେ କୌଣସି ଯାତ୍ରୀ ଅସୁସ୍ଥ ହୋଇଯାଆନ୍ତି, ତେବେ ଭାରତୀୟ ରେଲୱେ ତରଫରୁ ସମ୍ପୃକ୍ତ ଯାତ୍ରୀଙ୍କୁ ଚିକିତ୍ସା ବ୍ୟବସ୍ଥା ଯୋଗାଇ ଦିଆଯିବ। ଏଥିପାଇଁ ଯାତ୍ରୀଙ୍କୁ କେବଳ ଟ୍ରେନର ଟିଟିଙ୍କ ସହ ଯୋଗାଯୋଗ କରିବାକୁ ପଡ଼ିବ। ଟ୍ରେନ୍ ଟିକଟରେ ଆପଣଙ୍କୁ ମାଗଣା ୱେଟିଂ ହଲ୍ ସୁବିଧା ମଧ୍ୟ ମିଳିପାରିବ। ଅନେକ ସମୟରେ ଟ୍ରେନ୍ ବିଳମ୍ବ ହୋଇଥାଏ, ତେଣୁ ଏଭଳି ପରିସ୍ଥିତିରେ ଟ୍ରେନ୍ର ଅପେକ୍ଷା କରିବା ପାଇଁ ଯାତ୍ରୀମାନଙ୍କୁ ମାଗଣା ୱେଟିଂ ରୁମ୍ ସୁବିଧା ମିଳିଥାଏ। ଓଏଲ୍ଡି ଟିକେଟ୍ ନେବା ପରେ ଦିନ ବେଳେ ଟ୍ରେନ୍ ଆସିବାର 2 ଘଣ୍ଟା ପୂର୍ବରୁ ଏବଂ ଯାତ୍ରା ପରେ 2 ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କୁ ମାଗଣା ୱେଟିଂ ହଲ୍ ମାଗଣା ମିଳିପାରିବ। ତେବେ ରାତି ବେଳେ ଏହି ସମୟ 6 ଘଣ୍ଟା ପର୍ଯ୍ୟନ୍ତ ସୁବିଧା ମିଳିପାରିବ। ନଜର ପକାଇବା ପରବର୍ତ୍ତୀ ଅପଡେଟ୍ଟି। ବର୍ଷା ଦିନରେ ମିଳିଛି ଆବାସ ଗୃହ ନିର୍ମାଣ କାର୍ଯ୍ୟାଦେଶ। ଏବେ କେମିତି ନିର୍ମାଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର କାମ, ତାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ହିତାଧିକାରୀ। ବର୍ଷା ଦିନରେ ଗୃହ ନିର୍ମାଣ ସାମଗ୍ରୀ ଓ ଶ୍ରମିକ ଅଭାବ ଯୋଗୁଁ 4 ମାସରେ କାମ ସାରିବା ଏକ ପ୍ରକାର ଅସମ୍ଭବ ବୋଲି ଅଭିଯୁକ୍ତ କରିଛନ୍ତି। ସେପଟେ ପ୍ରଶାସନ କହିଛି, ନିର୍ଦ୍ଧାରିତ ସମୟସୀମା ଭିତରେ ନିର୍ମାଣ କାମ ନସାରିଲେ 20,000 ଟଙ୍କା ପ୍ରୋତ୍ସାହନ ରାଶି ମିଳିବ ନାହିଁ। ତେଣୁ ନିର୍ମାଣ ସମୟ ସୀମା ବଢ଼ାଇବା ପାଇଁ ଦାବି କରିଛନ୍ତି ମାଲକାନଗିରି କାଲିମେଳା ବ୍ଲକର ହିତାଧିକାରୀ। ବର୍ଷା ଋତୁରେ ହିତାଧିକାରୀଙ୍କୁ ମିଳିଛି ଆବାସ କାର୍ଯ୍ୟାଦେଶ। ମାଲକାନଗିରି ଜିଲ୍ଲାରେ ପ୍ରାୟ 2 ବର୍ଷ ପରେ ଆବାସ ଯୋଜନାରେ 22,077 ହିତାଧିକାରୀଙ୍କ ନାଁ ଚୟନ ହୋଇଛି। 17,020 ଜଣଙ୍କୁ କାର୍ଯ୍ୟାଦେଶ ମିଳିଛି। ପ୍ରଥମ କିସ୍ତିରେ 40,000 ଟଙ୍କା ଅଗ୍ରିମ ଦେଇ 4 ମାସରେ ଘର ତିଆରି କରି 20,000 ଟଙ୍କାର ପ୍ରୋତ୍ସାହନ ରାଶି ନେବାକୁ କୁହାଯାଇଛି। ହେଲେ ବର୍ଷା ଦିନରେ ଘର ତିଆରି କରିବା ସମ୍ଭବ ନୁହେଁ, କାରଣ ଏହି ସମୟରେ ଘର ତିଆରି ସାମଗ୍ରୀ ପ୍ରାୟତଃ ମିଳୁନାହିଁ। ଯାହା ମିଳୁଛି 3ରୁ 4 ଗୁଣା ଅଧିକ ଦରରେ ମିଳୁଛି। ଏହା ସହ ଚାଷ କାମ ଚାଲିଥିବାରୁ ଶ୍ରମିକ ମଧ୍ୟ ମିଳୁନାହାନ୍ତି। ତେଣୁ ଘର ତିଆରି ସମୟସୀମା ବଢ଼ାଇବାକୁ ଦାବି କରିଛନ୍ତି କାଲିମେଳା ଏମ୍ଇ 88 ଗାଁର ହିତାଧିକାରୀ।